ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ଭାଗ୍ୟ ଭବିଷ୍ୟ ମାସିକ ରାଶିଫଳ ମୀନ ରାଶିର ଅଗଷ୍ଟ ମାସ 2025କୁ। ମୀନରାଶି ଆବାଳ ବୃଦ୍ଧ ବନିତା, ଆପଣମାନଙ୍କର ଯଦି ଗ୍ରହ ସ୍ଥିତି ଦେଖିବା ଏ ମାସରେ, ଏ ଗ୍ରହ ସ୍ଥିତି ଅନୁଯାୟୀ ଆପଣ ଏଠି ମାସଟି ଅତ୍ୟନ୍ତ ବଳବାନ ମାସ ରହିବ। ଯାହା ଆମ ଶାସ୍ତ୍ରରେ ରହିଛି ଯେଠି ରୋଜଗାରର ନୂତନ ସ୍ରୋତ, ନୂତନ ସୁଯୋଗ ଏବଂ ନୂଆ ନୂଆ ରୋଜଗାରର ବାଟ ମଧ୍ୟ ସୃଷ୍ଟି ହେବ। ଚାକିରିଆ, ବ୍ୟବସାୟୀ, ଅନେକ ପ୍ରକାର ଯେଉଁମାନେ ବିଭିନ୍ନ ମାନେ କୁହନ୍ତି ବୃତ୍ତିଗତ କର୍ମ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଏ ମାସଟି ଅତ୍ୟନ୍ତ ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଏଠି ମଧ୍ୟ ସ୍ଥିତି ବୃହସ୍ପତିଙ୍କର ଅନେକାଂଶରେ ମଧ୍ୟ ଆପଣଙ୍କ ପାଇଁ ଏଠି କିଛିଟା ତ କୁହନ୍ତି ଭୂମି, ଆପଣଙ୍କର ଜାଗା ବାଡ଼ି, ଘର ଦ୍ୱାର କିମ୍ବା ଆପଣଙ୍କର ଗାଡ଼ି ଘୋଡ଼ା, ଏସବୁ ଆସବାବ ଏବଂ ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି ବା ନୂଆ କରି ଆପଣ କିଣିବାର ମଧ୍ୟ ଯୋଗ ରହିବ। ଅନେକାଂଶରେ ଆମେ ଯଦି ଦେଖିବା ଯେଠି କିଛିଟି ପରିସ୍ଥିତି, ଯେମିତି ଆପଣଙ୍କର ନିଜ ରାଶିରେ ଶନି ଅଛନ୍ତି, that is ଜନ୍ମ ଶନି ବା ସାଢ଼େ ସାତି, ଆପଣଙ୍କର ଦ୍ୱାଦଶ ଘର କୁମ୍ଭ ରାଶିରେ ରାହୁ, that is litigation and expenses। କିଛିଟା ରାହୁଙ୍କର ସ୍ଥିତି ଯୋଉଠି ରହିଛି, ତ ଏଠି ଆପଣଙ୍କର କିଛିଟା ପାରିବାରିକ ସ୍ତରରେ ହଉ କିମ୍ବା ଆପଣଙ୍କର କର୍ମକ୍ଷେତ୍ର ହଉ ବା କେଉଁଠି ସମାଜର ବିଭିନ୍ନ କ୍ଷେତ୍ରରେ ହଉ, ଟିକେ ଅଶାନ୍ତିର ସୁଯୋଗ ବା ଅଶାନ୍ତିର ଦୁର୍ଯୋଗ କୋଉଠି ନା କୋଉଠି ଟିକେ ସୃଷ୍ଟି ହେବ। ଲକ୍ଷ୍ୟ ରଖିବେ, ଅଧିକାଂଶ ସମୟ ମାସରେ ଆପଣ ନୀରବ ରହିବାକୁ ଚେଷ୍ଟା କରିବେ। ଅଯଥା କଥାରେ ମୁଣ୍ଡ ପୁରେଇବେ ନାହିଁ କିମ୍ବା ଯୁକ୍ତିତର୍କକୁ କେବେ ଯିବେ ନାହିଁ। ତା ସହିତ ଆମେ ଯଦି ଦେଖୁଛେ ଏଠି ଯେ ପୂର୍ବରୁ କରିଥିବା କୌଣସି ଋଣ ଗୁଡ଼ିକ ପରିଶୋଧର ସୁଯୋଗ ସୃଷ୍ଟି ହେବ। ଭବିଷ୍ୟତ ନିମନ୍ତେ ଆମର ଇନଭେଷ୍ଟମେଣ୍ଟର ନୂଆ ନୂଆ ବାଟ ସୃଷ୍ଟି ହେବ। ଆପଣଙ୍କୁ ମଧ୍ୟ ଅତ୍ୟନ୍ତ ଶୁଭଙ୍କର ରହିବ। ତ ଫ୍ୟୁଚର ପାଇଁ ମଧ୍ୟ ଇନଭେଷ୍ଟମେଣ୍ଟ ଆପଣ ଯାଇପାରିବେ। ବିବାହଯୋଗ୍ୟ ପିଲାମାନଙ୍କର କଥା ଆସିଲେ, ଯିଏ ହେଉଛି ବିବାହ ଗୃହର ଅଧିପତି, ତାଙ୍କର ସ୍ଥିତି ଯେଉଁଠି ରହିଛି ନିଶ୍ଚୟ ଶୁଭ ଘରେ ରହିଛି। ଏ ମାସ ତମାମ ଆପଣଙ୍କର ନିଶ୍ଚୟ କୋଉଠି ନା କୋଉଠି ସୁଯୋଗ ସୃଷ୍ଟି ହେବ। ବିବାହ ସ୍ଥିର ହେବା, ବିବାହର ସୁଯୋଗ ସୃଷ୍ଟି ହେବା କିମ୍ବା ପ୍ରେମ କରୁଥିବା ପିଲାମାନଙ୍କର କଥା ଆଗକୁ ବଢ଼ିବା, ଏମିତି କିଛି ସୁଯୋଗ ମଧ୍ୟ ରହିଛି। ମୀନରାଶି ଚାକିରି କଥା ଯଦି ଆସୁଛି, କର୍ମ ଘରର କଥା ଆସିଲେ, ଏଠି ନିଜେ କର୍ମଘରର ଅଧିପତି ଯେଉଁଠି ଅଛନ୍ତି, ସେ ଘରୁ ରହି ଆପଣଙ୍କର ନିଜର କର୍ମକ୍ଷେତ୍ର ପ୍ରତି ଦୃଷ୍ଟି ଥିବାରୁ ସେଠି ଆପଣଙ୍କ ପାଇଁ ନିଶ୍ଚୟ କି ମାସର ନୂଆ ନୂଆ କର୍ମକ୍ଷେତ୍ରରେ ସୁଯୋଗ ସୃଷ୍ଟି ହେବ। କମ୍ପିଟେଟିଭ୍ ଏକ୍ଜାମ୍, ସିଧା କଥାକୁ ଯିବା, କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କର ମୋଷ୍ଟଲି କୋଶ୍ଚିନ୍ ଥାଏ। ତ ସେମାନଙ୍କ ପାଇଁ ଏଠି ସିଧା ଟିପ୍ସ ରହିବ ଯେ ମାସଟି ଶୁଭଙ୍କର ରହିଛି, ଆପଣମାନେ ନିଶ୍ଚୟ ଆପଣଙ୍କର ଆଶା ପୂରଣ ହେଉଥିବା ନିଶ୍ଚୟ କେତେ ସୁଯୋଗ ସୃଷ୍ଟି ହେବ। ତ ସେଥିପାଇଁ ଆପଣ ପଜିଟିଭ୍ ସାଇକେଲ ସହିତ ଆଗକୁ ବଢ଼ନ୍ତୁ। ଅନେକାଂଶ ଯଦି ଦେଖିବା ଏଠି ଯେ କିଛିଟା ଶାରୀରିକ କଷ୍ଟ, କିଛିଟା ମାନସିକ କଷ୍ଟ ଆପଣ ବେଳେ ବ୍ୟଥିତ କରିପାରେ, ଯାହାକୁ ନେଇ ଆପଣ ବେଳେବେଳେ ଭୁଲ ଭାଲ ନିଷ୍ପତ୍ତି ନେଇପାରନ୍ତି, ସେ ପ୍ରତି ଲକ୍ଷ୍ୟ ଦେବେ। ଏଠି ଅନେକାଂଶରେ କୁହାଯିବ ଯେ ମହିଳାମାନଙ୍କ ପାଇଁ ଆଶାଠାରୁ ଅଧିକା ସୁଯୋଗ, ସୁବିଧା, ପ୍ରଶଂସା, ଭଲ ପାଇବା ଏଗୁଡ଼ିକ ସୃଷ୍ଟି ହେବ। ଯଦିଓ ଶନି ଆପଣ ରାଶିରେ ଅଛନ୍ତି, ସପ୍ତମ ଘର ପ୍ରତି ଦୃଷ୍ଟି ରହିଛି, ତଥାପି ଏଠି ଶନି ନିଜେ ଆପଣଙ୍କର ଏକାଦଶ ଘରର ଅଧିପତି ହେଇଥିବାରୁ ଏଠି କିଛି ନା କିଛି ଲାଭ ଦେବେ। ବୈବାହିକ ଜୀବନରେ ଯେଉଁମାନେ ଅଛନ୍ତି, ଆପଣ ଜୀବନସାଥୀର ଆପଣଙ୍କ ସହିତ ସମ୍ପର୍କ, ଆପଣଙ୍କ ପ୍ରତି ଭଲ ପାଇବା, ଆପଣଙ୍କର ଇଚ୍ଛା ପୂରଣରେ ସେମାନଙ୍କର ଆପଣଙ୍କ ପ୍ରତି ନିଶ୍ଚୟ ପଜିଟିଭ ଭାବନା ରହିବ। ତା ସହିତ ମଧ୍ୟ ଏଠି ଆମେ ଯିବା ଯେ ଅନେକାଂଶରେ ଏଠି କିଛିଟା ଯେଉଁମାନେ ଆନ୍ତର୍ଜାତୀୟ ସ୍ତରରେ ଅଛନ୍ତି, ଯେଉଁମାନେ ବିଦେଶରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁବିଧା ସୁଯୋଗ ଆଶାଠାରୁ ଅଧିକା ମିଳିବ। ସେମାନଙ୍କର ଅନେକ ଦିନର ଇଚ୍ଛା, ଅନେକ ଦିନର ଆଶା ମଧ୍ୟ ପୂରଣ ହେବ। ବିଜନେସମ୍ୟାନ୍ ଯେଉଁମାନେ ପର୍ଟିକୁଲାର ଅଛନ୍ତି ଇଣ୍ଡଷ୍ଟ୍ରି, ଯେମିତି ଏଜୁକେସନ୍ ଇଣ୍ଡଷ୍ଟ୍ରି, ଶିକ୍ଷା ବିଭାଗ, ଆପଣ ଅର୍ଥ ବିଭାଗ, ଆପଣଙ୍କର ଯେଉଁ ସେବା, ବିଭିନ୍ନ ପ୍ରକାର ସେବା ଯୋଗାଉଥିବା ବିଭାଗ, ତା ସହିତ ମଧ୍ୟ ଆପଣଙ୍କର ମୁଖ୍ୟତଃ ଯେଉଁମାନଙ୍କର ରହିଛି ମେଡ଼ିକାଲ ଇଣ୍ଡଷ୍ଟ୍ରି ସହିତ ପ୍ରଫେସନ୍, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତରୁ ଅତ୍ୟନ୍ତ ବଳବାନ ରହିବ। ଏଠି ରହିଛି ଯେ ବ୍ୟବସାୟୀମାନେ, ଆପଣମାନଙ୍କର ଗ୍ରହସ୍ଥିତି ଯାହା ରହିଛି, ବିଜନେସମ୍ୟାନ୍ ପର୍ଟିକୁଲାରଲି ଆପଣ ପୁଞ୍ଜି ଲଗାଣରେ ଆପଣଙ୍କର ନିଜର ମନୋନିବେଶ କରନ୍ତୁ। ଭବିଷ୍ୟତ ନିମନ୍ତେ ନୂଆ ନୂଆ ଯୋଜନା କରି ପୁଞ୍ଜି ନିବେଶ କରନ୍ତୁ। ନିଶ୍ଚୟ ଆପଣଙ୍କୁ ଲାଭଖୋର ଏବଂ ଲାଭ ପ୍ରାପ୍ତି ହେଉଥିବା ଅନେକ କିଛି ସୁଯୋଗ ସୁବିଧା ସୃଷ୍ଟି ହେବ। ତା ସହିତ ମଧ୍ୟ ରହିଛି ଏଠି ଯେ ମଙ୍ଗଳଙ୍କର ଯେଉଁଠି ସ୍ଥିତି ରହିଛି ଏବଂ ଏଠି ସାମ୍ନାରେ ଶତ୍ରୁ ରହିଛନ୍ତି, ଯାହାଙ୍କର ସ୍ଥିତି କିଛି ଅଂଶରେ ଟିକେ ଟିକେ ପ୍ରଭାବ ମଧ୍ୟ ରହିବ ଯେ ଏଠି ଶନି ମଙ୍ଗଳ ଯୋଗ ବେଳେବେଳେ ଛୋଟ ମୋଟ ଦୁର୍ଘଟଣାର ଦୁର୍ଯୋଗ ମଧ୍ୟ ରଖିଛନ୍ତି। ହେଲେ ଆପଣଙ୍କ ପାଇଁ ରହିଛି ଟିପ୍ସ। ମୀନ ରାଶି, ପ୍ରତ୍ୟେକ ମଙ୍ଗଳବାର ଶନିବାର ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ। ହନୁମାନ ଚାଲିସା ଆପଣ ମନ୍ଦିରରେ ବସି ପଢ଼ନ୍ତୁ କିମ୍ବା ଘରେ ନିହାତି କରିବେ। ଲାଲ ରଙ୍ଗ ଏବଂ କଳା ରଙ୍ଗ ଏ ଦୁଇଟି ଯାକୁ ଆଭଏଡ଼ କରିବେ ବା ତାକୁ ବ୍ୟବହାର କରିବେ ନାହିଁ। ତାହା ଆପଣଙ୍କ ପାଇଁ ନକାରାତ୍ମକ ପ୍ରଭାବ ଦେବ, ଦୁର୍ଘଟଣାର କାରଣ ହେବ। ଅନେକ ସମୟରେ ଆପଣ ମଧ୍ୟ ଚେଷ୍ଟା କରିବେ, ଯଦି ଭଗବାନ ଶ୍ରୀ ଶିବଙ୍କର ଯଦି ଅଭିଷେକର ବ୍ୟବସ୍ଥା କରିପାରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ସୁବିଧା ସୁଯୋଗ ଦେବ। ମାତ୍ର ପ୍ରତ୍ୟେକ ଶନିବାର ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ବରଗଛ ମୂଳରେ ଜଳ ଅର୍ପଣ କରନ୍ତୁ, ଯାହା ଆପଣଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଙ୍କର ରହିବ। ଆପଣ ରତ୍ନ ହିସାବରେ ହଳଦିଆ ପୋଖରାଜ କିମ୍ବା ହଳଦିଆ ଟୋପାଜ, ଯାହାକି ୟେଲୋ ସାଫାୟାର ଓ ୟେଲୋ ଟୋପାଜ, ଆକୁ ମଧ୍ୟ ଆପଣ ପରିଧାନ କରନ୍ତୁ, ଯାହା କୁହନ୍ତି ପୁଷ୍ପରାଗ ମଣି, ପୋଖରାଜ ମଧ୍ୟ କୁହାଯାଇଥାଏ, ଡାହାଣ ହାତ ବିଶି ଆଙ୍ଗୁଠିରେ, ଯାହା ଆପଣଙ୍କ ପାଇଁ ମଧ୍ୟ ଅନେକାଂଶରେ ଆର୍ଥିକ ସୁଧାର, ଚାକିରି ନଥିବା ପିଲାଙ୍କ ପାଇଁ ଚାକିରିର ସୁଯୋଗ, ବିବାହଯୋଗ୍ୟ ପିଲାମାନଙ୍କ ପାଇଁ ବିବାହର ସୁଯୋଗ ଏବଂ ଅନେକାଂଶରେ କୁହାଯାଏ ଯେ ବୃହସ୍ପତି ସୁଖ ଶାନ୍ତି ପ୍ରଦାନ କରୁଥିବା ଗ୍ରହ ହେଇଥିବାରୁ ସମସ୍ତ ପ୍ରକାର ସୁଖ ଶାନ୍ତି ପ୍ରାପ୍ତିରେ ଏ ଗ୍ରହଙ୍କର ରତ୍ନ ପୋଖରାଜ ନିଶ୍ଚୟ ଫଳଦାୟୀ ରହିବ। ତ ଦର୍ଶକ ବନ୍ଧୁ, ଥିଲା ଆମର ଏ ମାସର କଥା। ନିଶ୍ଚୟ ଆପଣଙ୍କ ପାଇଁ ଭଲ ଲାଗିଛି। ଆପଣମାନେ ଆଶୀର୍ବାଦ ରଖନ୍ତୁ ଯେ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଜୟ ଜଗନ୍ନାଥ।